ସମସ୍ତେ ପଇସା ପାଇଛନ୍ତି କି? ଭତ୍ତା ଟଙ୍କା ସମସ୍ତଙ୍କୁ 3500 ଟଙ୍କା ଦେବେ କହିଥିଲେ, ମିଳିଛି କି? ଏ ସମସ୍ତ ପ୍ରତିଶ୍ରୁତି ଯୋଉ ଲୋକମାନଙ୍କୁ ଦିଆଯାଇଥିଲା, ସେ ଲୋକମାନଙ୍କର ଯୋଉ ଆକ୍ରୋଶ ଥିଲା, ତାର ପ୍ରତିଫଳନ ମୁଁ ଭାବୁଛି ନୂଆପଡା ଉପନିର୍ବାଚନ ହେବ। ଏବଂ ବିଶେଷ କରି ଯେତେବେଳେ ରାଜ୍ୟ ସରକାର ଉପନିର୍ବାଚନ ପୂର୍ବରୁ ଟଙ୍କା ଘୋଷଣା କରୁଛନ୍ତି, ନୂଆ ନୂଆ ପ୍ରକଳ୍ପ, ନୂଆ ନୂଆ ଯୋଜନା ଯାଇକରି ନୂଆପଡାରେ ଘୋଷଣା କରୁଛନ୍ତି, ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଇଯାଉଛି ଯେ କେଉଁଠି ନା କୋଉଠି ରାଜ୍ୟ ସରକାର ମଧ୍ୟ ହରଡ ଘଣାରେ ପଡିଛନ୍ତି। ଲୋକଙ୍କର ଆସ୍ଥା ତାଙ୍କ ପାଇଁ ନାହିଁ ବୋଲି ସେ ତା ପୂର୍ବରୁ ଘୋଷଣା କରିବା ପାଇଁ ପଡୁଛି, ଲୋକମାନଙ୍କୁ ଲୋଭନୀୟ ଅଫର ଦେବା ପାଇଁ ଲାଗିଛନ୍ତି। ତେଣୁ ବିଶେଷ କରି ବିଜୁ ଜନତା ଦଳ ଯେ ସଶକ୍ତ ବିରୋଧୀ ଦଳର ଭୂମିକା ନିଭେଇବା କଥା, ସେ ମଧ୍ୟ ନିଭେଇ ନାହିଁ। 15 ମାସ ଧରି କଂଗ୍ରେସ ଦଳ ଯେଉଁପରି ଭାବରେ ଗୋଟେ ସଶକ୍ତ ବିରୋଧୀ ଦଳର ଭୂମିକା ନିଭେଇଛି, ପ୍ରତିଟି ଇସ୍ୟୁରେ ସରକାରଙ୍କୁ ପ୍ରଶ୍ନ ପଚାରିଛି, ସରକାରଙ୍କୁ ପ୍ରଶ୍ନବାଣ କରିଛି, ପ୍ରତିଟି ଇସ୍ୟୁରେ ଲୋକମାନଙ୍କର ଆସ୍ଥା ପାଇଛି, ମୁଁ ଭାବୁଛି ନିଶ୍ଚିତ ଭାବେ ନୂଆପଡାବାସୀ ସେଇ ହିସାବରେ ଲୋକ ସମର୍ଥନ ଦେବେ ଏବଂ ନୂଆପଡା ବାସୀଙ୍କ ମନରେ ଗୋଟେ ଶୁଭ ଖବର କଂଗ୍ରେସ ପାଇଁ ଆସିବ। ଦେଖନ୍ତୁ, ରାଜନୀତି ହଉଛି ଗୋଟେ ଗଣିତର ଖେଳ ଏବଂ ନିର୍ବାଚନ ତ ଗଣିତ ହିସାବରେ ହିଁ ଖେଳାଯାଏ ଏବଂ ଷ୍ଟ୍ରାଟେଜି ହିସାବରେ ଲଢାଯାଏ ଏବଂ ଯାହା ଷ୍ଟ୍ରାଟେଜି ଭଲ ସେ ଜିତିବ। ଏବଂ କଂଗ୍ରେସ ଫରେ ଷ୍ଟ୍ରାଟେଜି ଏଇଥିପାଇଁ ଅଛି, ଗଣିତ ଏଇଥିପାଇଁ ଅଛି, କାହିଁକିନା ଘାସିରାମ ମାଝୀ ପାଖାପାଖି 51,000 ଭୋଟ ପାଇଛନ୍ତି ଏବଂ ଶରତ ପଟ୍ଟନାୟକ ଯିଏ ପ୍ରାର୍ଥୀ ହେଇଥିଲେ ମଧ୍ୟ ଆମର, ସେ 15,000 ଉର୍ଦ୍ଧ୍ୱ ପାଇଥିଲେ। ତେଣୁ ପାଖାପାଖି 66,000 ଭୋଟ କଂଗ୍ରେସ ସପକ୍ଷରେ ଥିଲା ଏବଂ ସେଇ ଭୋଟଟା କେମିତି କଂଗ୍ରେସ ସପକ୍ଷରେ ପୁନର୍ବାର ଆସିବ, ତା ପାଇଁ ସ୍ୱତନ୍ତ୍ର ରୋଡମ୍ୟାପ ପ୍ରସ୍ତୁତ କରାଯିବ। ପ୍ରତିଟି ବ୍ଲକ ପାଇଁ ଅବଜର୍ଭର ନିଯୁକ୍ତି କରାଯିବ, ପ୍ରତିଟି ବୁଥ ପାଇଁ ଲୋକମାନେ ରହିବେ ଏବଂ ପିସିସି ତରଫରୁ ମଧ୍ୟ ଲୋକମାନେ ଯାଇ ଉପନିର୍ବାଚନକୁ ସୁପରିଚାଳନା କରିବା ଦିଗରେ କାର୍ଯ୍ୟକ୍ରମ କରିବେ। ଏବଂ ଯେତେବେଳେ କ୍ୟାମ୍ପେନ୍ ହବ, କଂଗ୍ରେସ ମଧ୍ୟ କ୍ୟାମ୍ପେନରେ ସବୁଠୁ ଆଗରେ ରହିବ। ଆପଣଙ୍କର ଭିଜିବିଲିଟି ହଉ, ସରକାରଙ୍କର ପ୍ରଶ୍ନ କଥା ହଉ, ପ୍ରତ୍ୟେକ ଦିନ ପ୍ରେସ କନଫରେନ୍ସ ହବ, ପ୍ରତ୍ୟେକ ଦିନ ସରକାରଙ୍କୁ ପ୍ରଶ୍ନ କରାଯିବ ଏବଂ ଯେଉଁ ଯେଉଁ କଥା ନୂଆପଡାବାସୀ ଭୋଟ ଦେଇଛନ୍ତି ରାଜେନ୍ଦ୍ର ଢୋଲକିଆଙ୍କୁ, ସେ ପାଳନ କରିଛନ୍ତି କି ନାହିଁ, ବହୁ ଦିନ ଧରି ସେ ଲଗାତାର ଭାବେ ସେଠୁ ଜିତିଛନ୍ତି, କେତେ ପ୍ରତିଶ୍ରୁତି ପାଳନ କରିଛନ୍ତି, ଲୋକଙ୍କ ପାଇଁ କଣ କାମ କରିଛନ୍ତି, ତାହା ମଧ୍ୟ ପ୍ରଶ୍ନ ଆସିବ ବିଜୁ ଜନତା ଦଳ ପାଇଁ। ମୁଁ ଭାବୁଛି ଘାସିରାମ ମାଝୀ ଏକମାତ୍ର ଲୋକ ଯିଏ ଫ୍ୟାକ୍ଟରରେ ନିର୍ବାଚନ ବିଜୟ ଲାଭ କରିବାର ସମ୍ଭାବନା ଉଜ୍ଜଳ। ଏଇଟା ସତ୍ୟ, ଆପଣ ଯାହା ପ୍ରଶ୍ନ କଲେ ଏଇଟା ସତ୍ୟ ଯେ ନିର୍ବାଚନ ଭାରତୀୟ ଜନତା ପାର୍ଟି ଲଢିବ ନାହିଁ, ନିର୍ବାଚନ ସରକାର ଲଢିବେ, ସରକାରଙ୍କ ପ୍ରଶାସନ ଲଢିବ ଏବଂ ସରକାରୀ କଳ ଲଢିବ। ସେଥିପାଇଁ ଆମେ ମଧ୍ୟ ପ୍ରସ୍ତୁତ ଅଛୁ ଯେ କେଉଁପରି ଭାବରେ ପ୍ରଶାସନକୁ, ସରକାରଙ୍କୁ, ସମସ୍ତଙ୍କ ପାଇଁ ଲଢେଇର ସାମ୍ନା କରିବା ପାଇଁ କଂଗ୍ରେସ ଦଳ ପୁରା ପ୍ରସ୍ତୁତ ଅଛି। ଏବଂ ଉପନିର୍ବାଚନ ଯେ କେବଳ କଂଗ୍ରେସ ଆଜି ଲଢୁଛି ତା ନୁହେଁ, ତଲସରା ଓ ଲକ୍ଷ୍ମୀପୁର ଉପନିର୍ବାଚନ ମଧ୍ୟ ବିଜେଡି ବିଜେପିର ଗଠବନ୍ଧନ ଭିତରେ ଆମେ ଲଢିକିରି ବିଜୟ ଲାଭ କରିଛୁ। ତେଣୁ କେତେଟା ନିର୍ବାଚନ ହାରିଛୁ, କିନ୍ତୁ ନିର୍ବାଚନ ମଧ୍ୟ ଦୁଇ ଦୁଇଟି କଂଗ୍ରେସ ଦଳ ଉପନିର୍ବାଚନ ଓଡ଼ିଶା ରାଜନୈତିକ ଇତିହାସରେ ଦୁଇ ଦୁଇ ନିର୍ବାଚନ ଜିତିଛି। ତେଣୁ ଆମେ ଆଶା କରୁଛୁ ଯେ ଏ ନିର୍ବାଚନ ଫଳାଫଳ ମଧ୍ୟ କଂଗ୍ରେସ ସପକ୍ଷରେ ଯିବ। ସେ ସରକାର ହୁଅନ୍ତୁ, ସରକାରୀ ଦଳ ହଉ, ପ୍ରଶାସନ ହଉ, ସମସ୍ତେ ଯେତେ ଯେତେ ଚେଷ୍ଟା କଲେ ମଧ୍ୟ ଲୋକମାନଙ୍କର ଯୋଉ ଆକ୍ରୋଶ ଅଛି, ଲୋକମାନଙ୍କର ଯୋଉ ସରକାରଙ୍କ ପ୍ରତି ଯୋଉ ଆସ୍ଥା ଥିଲା, ସେ ଆସ୍ଥା ଆଜି କାହିଁକି ନାହିଁ? 15 ମାସ ଧରି ଆଇନ ଶୃଙ୍ଖଳା ଆପଣମାନେ ଦେଖୁଛନ୍ତି, ପ୍ରତ୍ୟେକ ଦିନ ମର୍ଡର, ପ୍ରତ୍ୟେକ ଦିନ ରେପ୍, ମାନେ ବିଜେପି ଦଳର ନେତାକୁ ବିଜେପି ସରକାର ସୁରକ୍ଷିତ ଦେଇପାରୁନାହିଁ। ପୀତବାସ ପଣ୍ଡାକୁ ତାଙ୍କ ଘର ଆଗରେ ଗୁଳି ମାରି ଦିଆଗଲା। ଆପଣ ଦେଖିଲେ ଗତକାଲି ଲକ୍ଷ୍ମୀ ବସ୍ ଭିତରେ ପଶି ଗୋଟେ ଦୁର୍ବୃତ୍ତ 7 ଜଣଙ୍କୁ ହାଣିଦେଲା। ଆପଣ ଦେଖୁଛନ୍ତି ଭୁବନେଶ୍ୱରରେ ପ୍ରତ୍ୟେକ ଦିନ 8ଟା 10ଟା ବମ୍ ଫୁଟୁଛି। ତେଣୁ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବେ ଭୁଷୁଡି ପଡିଛି। 15 ମାସ ଧରି ରାଜ୍ୟ ସରକାର ଆଇନ ଶୃଙ୍ଖଳାକୁ ଠିକ ଭାବେ ଚଲେଇବା ପାଇଁ କୌଣସି ପଦକ୍ଷେପ ନେଇନାହାନ୍ତି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।